ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, କିନ୍ତୁ ସେ ଆଶା ଛାଡ଼ି ନାହାନ୍ତି। ସେ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଦିନେ ସେ ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଅଜିତ ପାୱାର ମୁମ୍ବାଇରେ ଆୟୋଜିତ ମହାରାଷ୍ଟ୍ର ମହୋତ୍ସବରେ ଏହା କହିଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ଯେ ଏବେ ରାଜ୍ୟରେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳିବା ଉଚିତ, ଏହାପରେ ଅଜିତ କହିଥିଲେ ଯେ ଏହା ଏକ ଭଲ କଥା, କିନ୍ତୁ ଏଥିପାଇଁ ଯୋଗ ସୃଷ୍ଟି ହେବା ଆବଶ୍ୟକ। ସେ କହିଥିଲେ, ମୁଁ ମଧ୍ୟ ଭାବୁଛି ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ଉଚିତ, କିନ୍ତୁ ମୋତେ ଏପର୍ଯ୍ୟନ୍ତ ସୁଯୋଗ ମିଳିନାହିଁ। ଏହା ସହିତ ସେ ନିଜ ମନ କଥା ଖୋଲି କହିଥିଲେ ଯେ କେବେ ନା କେବେ ନିଶ୍ଚିତ ଭାବରେ ଏପରି ଦିନ ଆସିବ ଯେତେବେଳେ ମୁଁ ମଧ୍ୟ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦରେ ବସିବି। 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମାପ୍ତ ହେବା ପରେ ଅଜିତ ପାୱାର ଷଷ୍ଠ ଥର ପାଇଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ସରକାରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଥିଲେ। ଅଘାଡ଼ି ସରକାରର ପତନ ପରେ ସେ ତାଙ୍କ କାକା ଶରଦ ପାୱାରଙ୍କୁ ଛାଡ଼ି ବିଜେପିର ମହାୟୁତି ମେଣ୍ଟରେ ଯୋଗ ଦେଇଥିଲେ। ଏ ସରକାରରେ ମଧ୍ୟ ତାଙ୍କୁ ଡିସିଏମ୍ କରାଯାଇଥିଲା। ତଥାପି ଅଜିତଙ୍କର ଗତ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ଅଛି, ଯାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ ତାଙ୍କ କାକା ଶରଦ ପାୱାରଙ୍କଠାରୁ ଆଶାନୁରୂପକ ସମର୍ଥନ ମିଳିନଥିଲା। ଅଜିତ ଗତ 4 ଦଶନ୍ଧି ଧରି ମହାରାଷ୍ଟ୍ର ରାଜନୀତିରେ ସକ୍ରିୟ ଅଛନ୍ତି। 1991 ମସିହାରେ ଅଜିତ ପାୱାର ପ୍ରଥମେ ବାରାମତୀରୁ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ପରେ ତାଙ୍କ କାକା ଶରଦ ପାୱାରଙ୍କ ପାଇଁ ଏହି ଆସନ ଛାଡ଼ି ଦେଇଥିଲେ। ବର୍ତ୍ତମାନ ମହାରାଷ୍ଟ୍ରରେ ଅଜିତ ପାୱାରଙ୍କୁ ତାଙ୍କ ବୟାନ ପାଇଁ ବହୁତ ଟାର୍ଗେଟ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।